ପଚରାମି? ହଇ ଗୋ ଗେଲେଇ ବାବୁ, ନାଇଁ ଜାନୁ ଭଲ ସାର।
ଆରେ, ମୋର ପତ୍ନୀ କମନି ପିଇବାନି।
ଖୁଲି ଦେ, କହନି ପଳେଇଲା।
ଗୋଟେ ବଳି ମୁଣ୍ଡ ଫୁଲେ ରଖିଛେ।
ଯେତିକି ବାସଟି ଦେବେ, କୁଣିଆ, କୁଣିଆ।
କେନ୍ତି ଲାଗି ମାର ଖାଇସୁ? ଗୋଟେ କଥା ଖାଲି କହୁଛି। ହଇ ଗୋ ଗେଲେଇ ବାବୁ, ଘରେ ନାଇଁ ଜାନୁ ଭଲ ସାର। ଆଚ୍ଛା। ଏ ବହୁ, କାଣା? ଆର୍ କାଣା ଜାଣିଛ?
କାଣା?
ହେ ଶୁଣ ରେ ଚାଚାରୀ, କହିଦେବୁ ପୁଣି, ହରି ପଛେ ତାର, ଶହେ ଦାମୋଦର ପଚାରୁ ଅଛି ରେ।
କାଁ ହେଲା, କାଁ ଘିଚୁଛୁ ରେ?
ହେଟା ହେନ୍ତା ସିନା, ଯେ ନାରୀ ବହୁ। ତମେ ତ ରାଧା ତ ରାଧା। ହଁ। ରାଧିକା କେନ୍ତା ହେଇଥିଲ? ଆର୍ ତମର ରାଧା ଭାଗବତରେ କାହିଁ ଦେଲି ଖୁଲି କରି କହ।
ରାଧା ତ ରାଧା।
ହଏ।
ରାଧିକା କାହିଁକି ହେଲା?
ହଏ।
ଆର୍ ଭାଗବତରେ ରାଧା ନା କାହିଁକି ହେଲା?
କାଁ ଜାନିଲ?
ଏବେ ସବୁ ଜ୍ଞାନୀ ବନ୍ଧୁମାନେ ମଧ୍ୟ ଜାଣିଛନ୍ ଯେ ରାଧା ନା ଭାଗବତରେ ଉଲ୍ଲେଖ ଅଛି।
କେନ ଅଛେ?
ହଁ।
ନାଇଁ ନ।
ଅଛି କି ନାଇଁ?
ନାଇଁ ନ।
ଆଜି ସଭା ମଧ୍ୟରେ ସେ ଆସନ୍ତୁ, ତମକୁ ବାହାର କରିଦେଲେ କେନ୍ତା ହେବା?
ବାହାର କରିଦେବ ତ।
ଆମର କଳାର ସମ୍ମାନ ପାଇଁ ମାମୁଁ ଜଣେ ମଧ୍ୟ ସେବେଳେ 50ଟି ମୁଦ୍ରା ଅର୍ପଣ କରିଗଲେ।
ହଁ। ହଏ, ହଏ।
ତାଙ୍କର ଆଶୀର୍ବାଦ କିଛି ମୋର ମସ୍ତକରେ ତୁଲନ ଦେବା।
କରିଗଲା।
କିଛି ଆମର ପ୍ରାଣ ତୁଲନ ଦେବା।
କରିଗଲା।
ତାଙ୍କର ସପରିବାର ସୁଖୀରେ ତୁଲନ ଦେବା।
କରିଗଲା।
ଏବେ ରାଧିକା କାହିଁକି ହେଲା, ରାୟ ବନ୍ଧା କାହିଁକି ହେଲା?
ହଁ, ହଁ। କହିଲ।
ରାଧା ମାନେ କା ରାଣୀ ଛବି ହେ?
କାଣା ଗୋ?
ରାବଣନ୍ତିକି ଜୀବ, ଧାବଣନ୍ତିକି କ୍ରମ।
ହଁ। ସତେ?
ରାଧା କୃଷ୍ଣ ସପ୍ତ ଘଟରେ ବିରାଜମାନ କରିଛନ୍ତି।
ଏ ମାସେ କେନ୍ତା ପ୍ରକାର?
ଏବେ ତ୍ରିବିଧିର ନାମ ଶୁଣ ମୋର।
ଏ କହିଦିଅ, କହିଦିଅ, କହିଦିଅ।
ଆଜି ତ୍ରିବିଧିର ନାମ ଶୁଣ ମୋର।
ହଁ, ହଁ।
ସୁଜ୍ଞାନୀ ନର ଘେ ମୋର କଥାକେ ହେତୁ କର। ଏ ମାରା ଅକ୍ଷର।
ଦୁର୍ବାସା ଋଷି ମୋ ନାଁ ଦେଇଥିଲା କି ରାଧିକା।
ଡୁଲିଆ ବାଲା ଖା।
କାଲି ପିଠି ଖା।
ବୁକା ପିଲା ଖା।
ରଶ୍ମି ରସବନ୍ତୀ ଅଗ୍ନି, ରଶ୍ମି ରସବନ୍ତୀ ସୂର୍ଯ୍ୟ, ରଶ୍ମି ରସବନ୍ତୀ ସୁନା।
ହଁ। ସତେ।
ତିନିଙ୍କର ତେଜ ଯେତେବେଳେ ରାଧାଙ୍କର ତେଜ ଜହ ଦେଖାଗଲା, ଦୁର୍ବାସା ଋଷି କା ବଦଲା ଖାଲି ପଦେ ବଢେଇ ଦେଇଥିଲେ।
ହଁ। ହେନ୍ତା କେ?
ମୋ ନାଁ ହଉଛି ରାୟ ବନ୍ଧା ବୁହେ।
ସତେ।
ରାଧା ତାକେ ଜଗତରେ କେନ୍ତା କେନ୍ତା ଲୋକ ରଟିଥିଲେ।
ଏମା କେନ୍ତା କେନ୍ତା ଲୋକ ରଟିଥିଲେ?
ହେ ରା ଅକ୍ଷରକୁ ପୁଣ ସେ ଭୂଷଣ୍ଡ କାକ ଜାଣ, ସେ ଭୂଷଣ୍ଡ କାକ ଜାଣ। ବିନା ନାରା ପଦ ଜପି ହଇଲେ ଅମର, ଗେହ୍ଲାଇ ନଣନ୍ଦ ମୋର, ମୋର କଥାକେ ହେତୁ କର। ଗାବୁତି ଏଉହେ।
ହଁ।
ଆମର ସେଇ ନବଜାତ ଶିଶୁଙ୍କର ମଧ୍ୟ ମଙ୍ଗଳ ଦେବା।
ହରିବୋଲ।
ଭଗବାନ ତାଙ୍କୁ 101 ବର୍ଷ ପ୍ରମାଣ ପୂରଣ ଦେବା।
ହରିବୋଲ।
ଗଣେଶ ମହାପ୍ରଭୁ କିଛି ଡାଲ ପୂରଣ ଦେବା।
ହରି।
ଜଗତ ଜନନୀ ସରସ୍ୱତୀ ତାଙ୍କର କଣ୍ଠରେ ସେ ବସି ପୂରଣ ଦେବା। ହେ ଡରୁଛୁ ଦାଦା ବୋଲବୁ। ଏ ବୁହେ।
କୁହ।
ଏ ରାଧା ଦେଖେ ଦିନେ ଭୂଷଣ୍ଡ କାକ ରା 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 ବୋଲି ରଟିଥିଲା। ଦିନେ ଅମର ବର ଥିଲା।
ସତେ କେ?
ଏ ବୁହେ, ଧା ଅକ୍ଷରକୁ ଧ୍ୟାଇ ଦିନେ ଧ୍ୟାନ କଲେ ଗୋପ ଗଇଲ, ଧ୍ୟାନ କଲେ ଗୋପ ଗଇ। ଯୋଗୀମାନେ ଧ୍ୟାଇଥିଲେ ନାମକୁ ମୋହର। ମୁନିମାନେ ଧ୍ୟାଇଥିଲେ ନାମକୁ ମୋହର, ଗେହ୍ଲାଇ ନଣନ୍ଦ ମୋର, ମୋର କଥାକେ ହେତୁ କର। ରାଧା ନା ଭାଗବତରେ ନାଇଁ ନ?
ନାଇଁ ନା ତ।
ଏ ବୁହେ।
ହଁ।
ସେ ଜନ ଜାଣିଛି, ସେ ଜନ ଜାଣିଛି ହରି ରସ କି ରସ ଅଛି।
ହଁ, ଆଉ କାହାର ବାଳକ ସିନା ଜାଣିଛି ଗଛ।
ରାଧା ନା ଭାଗବତରେ କେନ୍ତା ଅଛି ଜାଣିଛ?
କେନ୍ତା?
ଯେ ଶ୍ରୀ ଭାଗବତ ଲେଖା ହେଇଛି ସେ ବୁହେ।
ହଁ।
ଯେନ୍ଟା କି ଶ୍ରୀ, ସେଟା ହଉଛି ରାଧା।
ହଁ। ସତେ?
ଯେନ୍ଟା କି ଶ୍ରୀ ବୁହେ, ସେଟା ହଉଛି ଲକ୍ଷ୍ମୀ।
ହଁ। କେନ୍ତା?
ଏ ବୁହେ, ତ୍ରିବିଧିରେ ଆଜି ରାଧା ନା କାହିଁକି ଭାଗବତରେ ଲୁପ୍ତ ହେଇଥିଲା ବୁଝ?
କାହିଁକି ଲୁପ୍ତ ହେଇଥିଲା?
ଏ ବୁହେ, ଦିନେ ପାର୍ବତୀକୁ ପଞ୍ଚାନନ ଦିନେ କହୁଥିଲେ
ବ୍ରହ୍ମଜ୍ଞାନ, କହୁଥିଲେ ବ୍ରହ୍ମଜ୍ଞାନ।
ଦେଖ ଶୁଣି ପାର୍ବତୀ ସୁଖ ପକ୍ଷୀ ଉଠେ
ପୁରାଣ ପ୍ରମାଣ ଦେବାକେ ପଡବା। ଯେନ୍ କଥାଟେ କହିବ ପୁରାଣ ପ୍ରମାଣ ଦେବାର କଥା ଆଗ।
ବୋଲେ ରାଧା ରାଧିକା କେନ୍ ପୁରାଣରେ ଅଛି?
ହଁ।
ତାହେଲେ ବିଶ୍ୱାସ କରବ।
ତାପରେ ବିଶ୍ୱାସ କରବ।
ମା ତ୍ରିବିଧିର ନାମ ଭବାନୀ। ଦେଖ ବିଦଗ୍ଧ ଚିନ୍ତାମଣି ଲୋ, ଦେଖ ବିଦଗ୍ଧ ଚିନ୍ତାମଣି। ତମେ ଆଠ ପୃଷ୍ଠା ଗଣି ଦେଖ, ଏ ବୁହେ ଏ କଥା ଅଛି ଉଲ୍ଲେଖ, ଏ କଥା ଅଛି ଉଲ୍ଲେଖ। ଘାସିଲା ବଦଳେ କର, ଘାସିଲା ବଦଳେ କର, ହସୁକା ଦିନର, ତ୍ରିବିଧିର ନାମ ଶୁଣ ମୋର। ବିଶ୍ୱାସ ଲାଗଲା ବୁହେ?
ହଁ, ବିଶ୍ୱାସ ଲାଗଲା ଯେ ଗୋଟେ କଥା ଗୋ।
କଣ?
ଇ ଗାଁ ଶିଆଲ ମନ୍ଦର ଗୋ। ମୋର ସାଙ୍ଗେ ଯେନ୍ ଟୁକେଲ ମାନେ କଲେଜ ଯାଉଥିଲେ, ସେମାନେ ବିହା ହେଇଗଲେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଲେଖା ଛୁଆ।
ହେଲା ନନି ବାବୁ।
ଆରେ ଯୁଧିଷ୍ଠିର ଜାତ କନ୍ୟା, ଆରେ ନକୁଳ ତ ବିବାହିତା।
ହ୍ୟାଲୋ ଭାଇ, କାଇ? ଇଟା କାଣା ଯୁଧିଷ୍ଠିର ଜାତ କନ୍ୟା ନକୁଳ ବିବାହିତା ବୋଲଛ?
ଓହୋ, ଯୁଧିଷ୍ଠିର, ସହଦେବ, ନକୁଳ ଏମାନେ ତ ଭାଇ ଭାଇ।
ହଁ।
ତାଙ୍କର
ଜାତ କନ୍ୟା କେନ୍ତା ନକୁଳକେ ବିହା ବୋଲୁଛ?
ସେଇ ଯୁଧିଷ୍ଠିର ନୁହେଁ।
ଏ କେନ୍ ଯୁଧିଷ୍ଠିର?
ଯୁଧିଷ୍ଠିର ପର୍ବତକୁ ମଧ୍ୟ ଯୁଧିଷ୍ଠିର କୁହାଯାଏ।
ସତେ?
ପର୍ବତରୁ ଜାତ କନ୍ୟା ଥିଲେ ମା ପାର୍ବତୀ।
ହଁ।
ପାର୍ବତୀଙ୍କର ପତି ଥିଲେ ଦେବଦେବ ମହାଦେବ।
ହଁ।
ଯାହାର କୁଳପୁତ୍ର ନାହିଁ।
ସତେ?
ଯାହାର ଦେହରେ ବସ୍ତ୍ର ନାହିଁ।
ହଁ।
ତାଙ୍କୁ କୁହାଯାଏ ନକୁଳୀ।
ତାକେ।
ଦେବଦେବ ମହାଦେବ